ବହୁତ ଶୀଘ୍ର ତରୁଣ ସେ ପେପରରେ ସିଗ୍ନେଚର କରି କୋର୍ଟରେ ଡିପୋଜିଟ୍ କରିଦେବ। ତାପରେ ତମମାନଙ୍କ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ।
ପିସିମା, ଆପଣ ଖାଲି ଆପଣଙ୍କ କଥା କହି ଚାଲିଛନ୍ତି। କେବେ ଥରେ ପଚାରିଛନ୍ତି ଯେ ଏତେ ବର୍ଷ ଧରି ମୋ ଭଉଣୀ କୁଆଡ଼େ ଗଲା, କୋଉଠି ଅଛି, କ'ଣ କରୁଛି ବୋଲି?
ମୋର କିଛି ପଚାରିବା ଦରକାର ନାହିଁ। ତୁ ଯେମିତି, ତୋ ଭଉଣୀ ବି ସେମିତି। ଗୋଟେ କଥା ତମେ ମାନେ ମନେ ରଖିଦିଅ, ମୋ ପୁଅ ଆଜି ଯେତିକି କଷ୍ଟ ପାଉଛି, ତମମାନଙ୍କୁ ବି ସେତିକି କଷ୍ଟ ମିଳିବ। ଆମର ସବୁଠୁ ବଡ଼ ଭୁଲ ହେଲା ତମ ଘର ସାଙ୍ଗରେ ବନ୍ଧୁ ବାନ୍ଧିକି। ଯଦି ତୁଷାର ସାଙ୍ଗରେ ତମ ବଡ଼ ଝିଅର ବାହାଘର ହେଲା, ତାହେଲେ ତରୁଣ ସାଙ୍ଗରେ ତାରାର ବାହାଘର କରିବା ଜମା ବି ଦରକାର ନଥିଲା। ଆରେ, ଯୋଉ ଝିଅ ମାନ ସମ୍ମାନ କ'ଣ ଜାଣିନି, ତାକୁ ଆମ ଘରର ବୋହୂ କରିକି ନେବାର ନଥିଲା। ତାକୁ ବୋହୂ କରିକି ମୋ ପରିବାର ବଦନାମ ହେଲା ଆଉ ଛାରଖାର ହେଇଗଲା।
ଦିଦି।
ବାବାଙ୍କର ଏକା ଜିଦ୍ ଥିଲା, ତାରା ଭଳିଆ ଝିଅ କୁଆଡ଼େ ଆଉ କୋଉଠି ମିଳିବେନି। କିନ୍ତୁ ଏବେ ମୁଁ କହୁଛି, ତାରା ଯୋଉ ଘରେ ବୋହୂ ହେଇକି ଯିବ, ସେ ଘର ପରିବାର ସବୁ ଛାରଖାର ହେଇଯିବ। ଗୋଟେ ହସ ଖୁସିର ସଂସାରକୁ ଭାଙ୍ଗି ଏଇଠି ଆଉ ଗୋଟେ ସଂସାର କରି ଖୁସିରେ ରହୁଛି, କିନ୍ତୁ ମୋ ପୁଅ ସେଠି ଦିନ ରାତି କାନ୍ଦୁଛି। ତମ ଝିଅ ତ ତା ନୂଆ ସଂସାର ଗଢ଼ିକି ଖୁସିରେ ଅଛି, ମୋ ପୁଅ ବି ତା ସଂସାର ଗଢ଼ିବ ନା। ତା ପାଇଁ ଗୋଟେ ଭଲ ଝିଅ ଠିକ କରି ତା ସଂସାର ବି ଗଢ଼ିବି। ଆଜିଠୁ ତମ ସାଙ୍ଗରେ ଆମର କିଛି ବି ସମ୍ପର୍କ ନାହିଁ। ଚାଲ ପ୍ରତାପ।
ସମୁଦି, ସମୁଦି, ଆପଣ ବି କ'ଣ?
କ୍ଷମା କରିବେ ସମୁଦୁଣୀ, ଯାହା ବି ହେଲା ଏମିତି ହବାର ନଥିଲା।
ସମୁଦି, ସମୁଦି।
ମା, ତୁ କାନ୍ଦିନି ମା। ମା, ମା, ତୁ ଜମା ବ୍ୟସ୍ତ ହନି ମା। ମା, ସବୁ ଠିକ୍ ହେଇଯିବ, କାନ୍ଦିନି।
କେମିତି ବ୍ୟସ୍ତ ହେବିନି ବୀର? ତୁ ଦେଖୁଛୁ ନା, ମୋ ଝିଅ କିଛି ଭୁଲ ନ କରିବି ଆଜି ସେ ଦୋଷୀ। ସେମାନେ ସମସ୍ତେ ଭାବୁଛନ୍ତି ତାରା ଆଉ ଥରେ ବାହା ହେଇ ଘର ସଂସାର କରିସାରିଛି। ମୁଁ ତ ଭାବୁଛି ଆମେ ତାରା ବାବଦରେ ସେମାନଙ୍କୁ ସବୁ ସତ କଥା କହିଦେବାର ଥିଲା ବୀର।
ମା, ତ ମୁଣ୍ଡ ଖରାପ ହେଇଗଲାଣି କି? ତୁ ଜାଣିଛୁ ତ ତାପରେ କ'ଣ ହେଇଥାନ୍ତା? ଆରେ, ସେମାନଙ୍କୁ କହିବା ତ ବହୁତ ଦୂରର କଥା। ଯଦି ତାରା ଏକଥା ଜାଣିବ କି ମୋହିନୀ ପିଇସୀମା ଆଉ ଦାଦା ଏଠିକି ଆସିଥିଲେ ବୋଲି, ତାହେଲେ ସେ ସବୁଦିନ ପାଇଁ ତାରିଣୀକୁ ନେଇକି ଘର ଛାଡ଼ି ଚାଲିଯିବ।
ନାଇଁ ବୀର, ନାଇଁ, ତାରା ଯେମିତି ଏ ବାବଦରେ କିଛି ବି ନ ଜାଣିପାରେ, ନହେଲେ ବହୁତ ପ୍ରୋବ୍ଲେମ ହେଇଯିବ ବୀର। ମୋ ତାରା ଏସବୁ ସହିପାରିବନି ବୀର, ମୋ ତାରା ଏସବୁ ବିଲକୁଲ ସହିପାରିବନି, ମୋ ତାରା ଏସବୁ ସହିପାରିବନି।
ମା, ଆପଣ ଯଦି ଖରାପ ନ ଭାବିବେ ଗୋଟେ କଥା କହିବି। ସବୁ ତ କ୍ଲିୟର ହେଇଗଲା, ସେମାନେ ଡିଭୋର୍ସ ପେପର ବି ପଠେଇଦେବେ। ଆଉ ଯଦି ତରୁଣ ଭାଇ ତାରା ଦିଦିଙ୍କୁ ଅପେକ୍ଷା ନ କରି ତାଙ୍କ ଲାଇଫରେ ଆଗକୁ ବଢ଼ିପାରିବେ, ତାହେଲେ ତାରା ଦିଦି ବି ତ ତାଙ୍କ ଲାଇଫରେ ଆଗକୁ ବଢ଼ିବାରେ ଅସୁବିଧା କୋଉଠି ଅଛି? ବରଂ ମୁଁ ତ କହିବି ଆମେ ସମସ୍ତେ ମିଶି ତାରା ଦିଦିଙ୍କ ପାଇଁ ଗୋଟେ ଭଲ ପୁଅଟେ ଖୋଜି ତାଙ୍କ ବାହାଘର କରିଦେବା। ଦିଦିଙ୍କୁ ଗୋଟେ ଜୀବନସାଥୀ ବି ମିଳିଯିବେ, ଆଉ ତା ସହିତ ତାରିଣୀକୁ ଗୋଟେ ବାପାର ପରିଚୟ ବି ମିଳିଯିବ।
ନିକିତା, ତମ ସେ କଇଁଚି ଭଳିଆ ମୁହଁଟାକୁ ଟିକେ ବନ୍ଦ କରିବ କି?
ଆରେ, ଏଥିରେ ମୋର ଭୁଲ କୋଉଠି ରହିଲା ଟିକେ ଶୁଣେ। ଦେଖ, ମୁଁ ତ ତାରା ଦିଦିଙ୍କ ଲାଇଫ ପାଇଁ ହିଁ କହୁଛି। ତମେ ଥରେ ଭାବିକି କୁହ ତ।
ତାରା ଦିଦି କ'ଣ ସବୁଦିନ ଏମିତି ଏକୁଟିଆ ରହିବେ କି? ଏମିତିରେ ତ ସିଏ ତାଙ୍କ ଶାଶୁଘରକୁ କେବେ ବି ଯିବେନି। ବାପ ଘରେ ସବୁଦିନ ଏମିତି ରହିଲେ ଯିଏ ନାହିଁ ସିଏ ଖରାପ କଥା ତ କହିବେ ନା।
ବୀର, ଆଜି ତୁ ସିନା ନିକିତାର ପାଟିକୁ ବନ୍ଦ କରାଇଦେଲୁ, ହେଲେ କାଲିକି ଅନେକ ଲୋକ ଏଇ କଥା କହିବେ। କେତେ ଜଣ ଲୋକଙ୍କ ପାଟିକୁ ତୁ ବନ୍ଦ କରାଇବୁ? ନିକିତାର କଥା ଖରାପ ଲାଗିଲେ ବି ସେ ଯାହା କହୁଛି ଠିକ୍ କହୁଛି। ଆମେ ଆମ ତାରାକୁ ସାରା ଜୀବନ ଏମିତି ଏକୁଟିଆ ବଞ୍ଚିବାକୁ ଛାଡ଼ି ପାରିବାନି ନା।
କିଏ କହିଲା ତାରା ଏକା ଅଛି ବୋଲି? ତାରା ସହିତ ଆମେ ଅଛେ, ଆଉ ତାର ସବୁଠୁ ଭଲ ସାଙ୍ଗ ନୀଲ ଭାଇ ତା ସାଙ୍ଗରେ ଅଛନ୍ତି। ତାରାର କିଛି ବି ହବନି।
ବୀର, ଶୁଣ ବାବା, ଆଜି ଏ ଘରେ ଯାହା କିଛି ବି ଘଟିଗଲା ସେ ବାବଦରେ ଯେମିତି ତାରା କିଛି ବି ନ ଜାଣେ, ତାକୁ ଏ ବିଷୟରେ କିଛି ବି ଜଣେଇବୁନି।
ଯେତେବେଳେ ଯିଏ ଯାହା ଜାଣିବା କଥା ସେ କଥା ତ ସେ ନିଶ୍ଚୟ ଜାଣିବେ ଶାଶୁ ମା। ତା ଛଡ଼ା ଆପଣଙ୍କର ଇଏ ବୋହୂ କ'ଣ ପାଇଁ ଅଛି? ମୋର ବି ତ ଏ ଘର ପାଇଁ କିଛି ରେସ୍ପନ୍ସିବିଲିଟି ଅଛି ନା।
ତାରା, ତାରିଣୀ କାଲି ଯୋଉ କଥା କହୁଥିଲା ସେଟା କ'ଣ ସତ?
କୋଉ କଥା?
ତମେ କ'ଣ ଆମ ସମସ୍ତଙ୍କୁ କିଛି ଲୁଚଉଛ?
ନୀଲ, ତମେ ତାରିଣୀ କଥା କାହିଁ ଶୁଣୁଛ ଯେ? ସେ ତ ପୁରା ନନଷ୍ଟପ୍ ରେଡ଼ିଓ, କିଛି ବି କୁହେ।
ତାହେଲେ ତମେ ଭୁବନେଶ୍ୱର କ'ଣ ପାଇଁ ଯାଇଥିଲ? ଡକ୍ଟରଙ୍କ ପାଖକୁ ନା? ମୋତେ ଡକ୍ଟର ରିପୋର୍ଟ ଦେଲାବେଳେ ତମ ବିଷୟରେ ସବୁ କଥା କହିସାରିଛନ୍ତି, ତମର କ'ଣ ହେଇଛି ଆଉ କ'ଣ ନ ହେଇଛି। ତାରା, ତମେ ଏତେ ବଡ଼ ରିଜନ୍ କେମିତି ଲୁଚେଇ ପାରୁଛ? ଆଉ ଘର ଲୋକ କ'ଣ ସେମାନେ ବି?
ନୀଲ, ମୋର କ୍ୟାନ୍ସର ଥିଲା ବୋଲି ସେମାନେ ଜାଣିଛନ୍ତି, ହେଲେ ମୋର ବର୍ତ୍ତମାନ କଣ୍ଡିସନ ବିଷୟରେ ସେମାନେ କେହି କିଛି ବି ଜାଣିନାହାନ୍ତି।
ଏକ୍ଜାକ୍ଟଲି। ତମେ କେତେ ଦିନ ଆଉ ସମସ୍ତଙ୍କ ସାମ୍ନାରେ ନିଜ କଥା ଲୁଚେଇ କଷ୍ଟ ପାଇବ? ଆଉ ଏତେ ବଡ଼ ସତ ଲୁଚେଇବା ତମର କ'ଣ ଦରକାର ଥିଲା? ଘର ଲୋକଙ୍କର ଏସବୁ ଜାଣିବା ନିହାତି ଦରକାର। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ତାରା, ତମେ କେତେ ଦିନ ଏମିତି ଏକା ଏକା ହ୍ୟାଣ୍ଡେଲ୍ କରିପାରିବ?
ଯେମିତି ଆଗରୁ ହ୍ୟାଣ୍ଡେଲ୍ କରି ଆସିଛି ସେମିତି ଆଗକୁ ବି ହ୍ୟାଣ୍ଡେଲ୍ କରିବି।
ତାରା, ଜୀବନଟାକୁ ତମେ ଯେତିକି ସହଜ ଭାବୁଛ ସେତିକି ସହଜ ନୁହଁ। ଏଠି ପାଦେ ପାଦେ ବିପଦ।
ନୀଲ, ସେ ଯାହା ବି ହଉନା କାହିଁକି, ତମେ ପ୍ରମିସ୍ କର କି ତମେ ଏ ବିଷୟରେ ଖୁଡ଼ିଙ୍କୁ କି ବୀରକୁ କାହାକୁ କିଛି ବି କହିବନି। ଆଉ ଦେଖ ନା, ଏବେ ତ ମୁଁ ତ ପୁରାପୁରି ଠିକ୍ ଅଛି ନା?
ତମକୁ ଦେଖିଲା ପରେ ତ ଲାଗୁଛି ତମେ କେତେ ଠିକ୍ ଅଛ।
ନୀଲ, ଏବେ ତ ଏସବୁ ମୋର ଅଭ୍ୟାସ ହେଇଗଲାଣି। ଆଉ ମୋ ଜୀବନରେ ଏମିତି ଝଡ଼ ଆସିବ ବୋଲି ମୁଁ ତ କେବେ ବି ଭାବିନଥିଲି। ଆଉ ଏସବୁ ଦେଖି ଦେଖିକି ଆଶ୍ଚର୍ଯ୍ୟ ବି ଆଉ ଲାଗୁନି। ମୁଁ ତ ବାସ୍ ଏତିକି ଚାହୁଁଛି, ଯୋଉ କଥା ପାଇଁ ମୁଁ ପ୍ରତିଦିନ ଡରି ଡରି ବଞ୍ଚୁଛି ସେ କଥା ମୁଁ କାହାକୁ କହିକି କାହିଁକି କଷ୍ଟ ଦେବି? ସେଥିପାଇଁ ମୁଁ ମୁଁ ଏ ବିଷୟରେ କାହାକୁ କିଛି ବି କହୁନି। ଆଉ ଦେଖ ନା ନୀଲ, ଏବେ ତ ମୁଁ ତ ପୁରାପୁରି ଠିକ୍ ଅଛି ନା?
ନାଇଁ ତାରା, ତମେ ଠିକ୍ ନାହଁ। ଡକ୍ଟର କ'ଣ କହିଛନ୍ତି ତମର ସେଟା ମନେ ରଖିବା ଉଚିତ, କାହିଁକି ନା ତା ଉପରେ ତମର ପୁରା ପରିବାର ନିର୍ଭର କରୁଛି। ତାରା, ତମେ କେବେ ଭାବିଛ ତମର ଏଇ ନେଗ୍ଲେକ୍ଟ ପାଇଁ ବିଚାରୀ ତାରିଣୀର କ'ଣ ହବ? ଯଦି ତମର କିଛି ହେଇଯାଏ ତାହେଲେ ତମ ତାରିଣୀ ସବୁଦିନ ପାଇଁ ଅନାଥ ହେଇଯିବ।
ନାଇଁ ନୀଲ, ମୋ ତାରିଣୀ ସେ କେବେ ବି ଅନାଥ ହେଇପାରିବନି।
ଯଦି ତମେ ତାରିଣୀର ଖୁସି ଚାହଁ ତାହେଲେ ଫାର୍ଷ୍ଟ ତମକୁ ନିଜର ଧ୍ୟାନ ରଖିବାକୁ ପଡ଼ିବ। ଆଉ ଆଜିଠୁ ତମ ଟ୍ରିଟମେଣ୍ଟ ପାଇଁ ମୁଁ ବି ତମ ସହ ଯିବି, ତମେ ଏକୁଟିଆ କୁଆଡ଼େ ବି ଯିବନି।
ନୀଲ, ଏସବୁର କିଛି।
ଦରକାର ଅଛି। ଯଦି ତମେ ମୋତେ ତମର ଭଲ ବନ୍ଧୁଟିଏ ଭାବୁଥାଅ ତାହେଲେ ମୋତେ ମୋ କର୍ତ୍ତବ୍ୟ କରିବା ପାଇଁ ତମେ ବିଲକୁଲ ବି ମନା କରିବନି। ତମକୁ ଏବେଠୁ ମୋ କଥା ମାନିବାକୁ ପଡ଼ିବ, ଆଉ କାହା ପାଇଁ ନହେଲେ ନାହିଁ, ଆଟଲିଷ୍ଟ ତାରିଣୀ ପାଇଁ ତମକୁ ମୋ କଥା ଯେମିତି ହେଲେ ମାନିବାକୁ ପଡ଼ିବ। ତାରିଣୀ ପାଇଁ ତମେ ତା ଜୀବନ, ଆଉ ତମ ପାଇଁ ସେ, ଏ କଥା ମୁଁ ଭଲ ଭାବରେ ବୁଝିସାରିଛି। ତେଣୁ ତମ ସାଙ୍ଗରେ କିଏ ରୁହନ୍ତୁ କି ନ ରୁହନ୍ତୁ, ମୁଁ ସବୁବେଳେ ତମ ସାଙ୍ଗରେ ରହିବାକୁ ଚାହେଁ। ଆଉ ତମକୁ ବି ଯେମିତି ହେଲେ ମୋ ଠାରୁ ହେଲ୍ପ ନେବାକୁ ପଡ଼ିବ। ଓକେ?
ଏ ଖଡୁସ,
ତରୁଣ, ମୁଁ ଆମ ଇଭେଣ୍ଟ ପାଇଁ ସବୁ କିଛି ଫାଇନାଲ କରିଦେଇଛି। ଆଉ କିଛି ଦିନ ଭିତରେ ଆମ ଇଭେଣ୍ଟ ଷ୍ଟାର୍ଟ ହେଇଯିବ।
ଓକେ ଓକେ।
ତରୁଣ, ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ହେଲେ ତମେ ମୋ କଥା ନ ଶୁଣି ଏମିତି ପାଗଳଙ୍କ ଭଳିଆ ହସୁଛ କ'ଣ?
ମିସ୍କି, ମତେ ସେ ଛୋଟ ଛୁଆ କଥା ଭାବିକି ହସ ଲାଗୁଛି।
ଛୋଟ ଛୁଆ? ତମେ କୋଉ ଛୋଟ ଛୁଆ କଥା କହୁଛ?
ଆରେ ସେଇ ଛୋଟ ଛୁଆ ମ, ଯିଏ ମୋ ମୋବାଇଲ ଚାର୍ଜ କରିକି ଆଣିକି ମୋତେ ଦେଇଥିଲା।
ତରୁଣ, ତା କଥା ତମର ଭାବିବା କ'ଣ ଦରକାର? ଆରେ ବାବା, ଦୁନିଆରେ ତ ଏମିତି ବହୁତ ପିଲା ଅଛନ୍ତି। ଡେଲି ଡେଲି ତମର ବହୁତ ପିଲାମାନଙ୍କ ସହିତ ବି ଦେଖା ହଉଛି, ଆଉ ତମର ସ୍ପେଶାଲି ତା କଥା ହିଁ କାହିଁକି ମନେ ପଡୁଛି?
ଅନ୍ୟ ପିଲା ଆଉ ଏ ପିଲା ଭିତରେ ବହୁତ ଫରକ ଅଛି ମିସ୍କି। ଫାର୍ଷ୍ଟ ଟାଇମ୍ ତାକୁ ଦେଖିଲା ପରେ ମୋତେ ମୋ ଅତୀତ କଥା ମନେ ପଡ଼ିଗଲା। ଆଉ ସେ ଦେଖିବାକୁ କେତେ କ୍ୟୁଟ୍ ଆଉ ତା ଭଏସ୍ କେତେ ସୁନ୍ଦର।
ତରୁଣ, ମୁଁ ଗୋଟେ କଥା ବୁଝିପାରୁନି, ତମେ ସେ ପିଲା ପାଖରେ ଏମିତି କ'ଣ ଦେଖିଲ ଯେ ତମେ ସେ ପିଲାକୁ ଜମା ବି ଭୁଲି ପାରୁନ?
ତମେ ବୁଝିପାରିବନି ମିସ୍କି, ମୋ ମନ ବାସ୍ ଖାଲି ତାକୁ ଚାହୁଁଛି, ବାରମ୍ବାର ତା କଥା ଶୁଣିବାକୁ ଆଉ ତାକୁ ଦେଖିବାକୁ। ମତେ କାହିଁ ଏମିତି ଲାଗୁଛି ଯେମିତି ସେ ବି ମୋତେ ମିସ୍ କରୁଥିବ ଆଉ ମୋ ସହିତ କଥା ହେବା ପାଇଁ ଚାହୁଁଥିବ। ହେଲେ ସେ ତ ମୋ ନମ୍ବର ନେଇଥିଲା, ହେଲେ ମୋତେ କଲ୍ କଲାନି।
ମତେ ତ ଖଡୁସ ଏଇ ନମ୍ବର ଦେଇ କହିଥିଲେ ତାଙ୍କ ସହ କଥା ହେବା ପାଇଁ।
ତୋ ବେକାର କଥା ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ। ଆଉ ଫର୍ଦର ଯଦି ଏ ନମ୍ବରକୁ କଲ୍ କରିଥିବୁ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଓ ମାଇ ଗଡ୍, ସେ ଛୁଆ ପୁଣି ଥରେ ଆଉ ତରୁଣକୁ କଲ୍ କରିନି ତ? ମତେ ତ ଲାଗୁଛି ସେ ପିଲା ଏବେ ତରୁଣଙ୍କ ପିଛା ହିଁ ଛାଡ଼ିବନି। ତରୁଣ, ସେ ଗୋଟେ ଛୋଟ ଛୁଆଟା, ତା ଛଡ଼ା ସେ ତମକୁ କାହିଁକି କଲ୍ କରିବ? ଆଉ ପ୍ଲିଜ୍ ତମେ ଏମିତି ସମସ୍ତଙ୍କ ପାଇଁ ଚିନ୍ତା କରନି। ହଁ।
ନାଇଁ ମିସ୍କି, ସେ କହୁଥିଲା ଯେ କେହି ଜଣେ ତାର ପ୍ରୋବ୍ଲେମରେ ଅଛି ଆଉ ତାକୁ ହେଲ୍ପ ଦରକାର।
ତରୁଣ, ସେମାନଙ୍କର ଏସବୁ ଫଣ୍ଡା, ବଡ଼ ବଡ଼ ଲୋକ ଦେଖି ସେମାନଙ୍କୁ ଫସେଇବା। ତମେ ଯୋଉ ସମସ୍ତଙ୍କୁ ଏମିତି ନିଜର ଭାବୁଛ ନା, ସେ ହାବିଟକୁ ତମେ ଛାଡ଼। ତା ଛଡ଼ା ସେ ସବୁ ଏମାନେ ଡିଜର୍ଭ ହିଁ କରନ୍ତିନି। ତରୁଣ, ତମେ ଜଣେ ରକଷ୍ଟାର, ଆଉ ତମକୁ ସେମାନଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଦରକାର।
ମିସ୍କି, ମୁଁ ଜାଣିଛି ତମକୁ ବହୁତ କିଛି କହିଛି, ହେଲେ ସେ ଛୋଟ ପିଲାଟା, ସେ ନିଜେ ବି ଜାଣିନି କାହାକୁ କ'ଣ କହିଦିଏ। ଦେଖ ମିସ୍କି, ଛୋଟ ପିଲାମାନଙ୍କୁ ଭଲ ପାଇବା ଦେଲେ ସେ ବି ତମକୁ ଭଲ ପାଇବେ।
ଥାଉ ଥାଉ ଥାଉ, ତମର ଏମିତି ଭାଷଣ ମାରିବା କିଛି ବି ଦରକାର ନାହିଁ। ଯାହା ଫାଇନାଲ ହେଇଛି ମୁଁ ତାର ଡିଟେଲ୍ସ ତମକୁ ସେଣ୍ଡ କରୁଛି, ତମେ ତାକୁ ଥରେ ଚେକ୍ କରିନିଅ। ବାଇ।
ରକଷ୍ଟାର।
ସେମାନେ ଏମିତି କାହିଁ ହଉଛନ୍ତି?
ମୋ ସହିତ ଫଟୋ ଉଠେଇବା ପାଇଁ।
ହେଲେ ତମର ଫଟୋ କାହିଁ ସିଏ ନେବେ?
ମୁଁ ଜଣେ ରକଷ୍ଟାର, ସେଇଥିପାଇଁ।
ତାର ତ ଆକାଶରେ ଥାନ୍ତି, ତମେ କେମିତି ତାର ହେଲ?
ସେ ଛୁଆ ସହିତ ଦେଖା କରିବାକୁ ମୋର ବହୁତ ଇଚ୍ଛା ହେଉଛି, ଆଉ ମୁଁ ଯଦି ଗୋଟେ ଥର କଟକ ଯାଇକି ତା ସହିତ ଦେଖା ହୁଅନ୍ତି ତାହେଲେ ବଢ଼ିଆ ହୁଅନ୍ତା। ଆଉ ମୁଁ ଜାଣିବାରେ ସେ ସେଇ ଇଭେଣ୍ଟ କମ୍ପାନୀ ପାଖରେ କେଉଁଠି ରହୁଥିବ, ଆଉ ସେ ଲୋକମାନେ ଯାହା କହୁଥିଲେ ସିଏ ତ ସେଠି ସବୁବେଳେ ଆସେ। ଯଦି ମୁଁ ଯାଏ ତା ସହିତ ତ ମୋର ନିଶ୍ଚୟ ଦେଖା ହେବ।
ନିକିତା, ଶୁଣ, ମା ଘରେ ନାହାନ୍ତି, ନୀଲ ଆଉ ତାରା ବି ଘରେ ନାହାନ୍ତି। ହେଲା, ମୋର ଟିକେ କାମ ଅଛି, ଅର୍ଜେଣ୍ଟ କାମ, ମୁଁ ଟିକେ ଦୋକାନ ବାହାରି ଯାଉଛି। ତମେ ଟିକେ ତାରିଣୀକୁ ଯାଇ ସ୍କୁଲରୁ ନେଇ ଆସିବ।
ହଉ, ଠିକ୍ ଅଛି।
ମନେ କରିକି ଯିବ, ଆଉ ଛୁଟି ଟାଇମ୍ ହେଇଗଲାଣି ଅଲରେଡ଼ି।
ହଁ, ମୁଁ ନେଇ ଆସିବି।
ନିକିତା, ମୁଁ କ'ଣ କହିଲି ତମେ ବୁଝିପାରିଲ ନା ପାରିଲନି? ଆରେ ତାରିଣୀ ଗୋଟେ ଛୋଟ ପିଲାଟେ, ତା ସ୍କୁଲ ଛୁଟି ହେବା ଆଗରୁ ତମେ ଯାଇ ତା ଗେଟ୍ ପାଖରେ ୱେଟ୍ କରିଥିବ।
ଥରେ ତ କହିଲ ଶୁଣିଲି, ମୁଁ କ'ଣ କାଲୁଣି? ତମ ଗେଲି ଭାଣିଜୀ ସ୍କୁଲରେ ଅଛି, ଆଉ ତାର ସ୍କୁଲ ଛୁଟି ହେବା ପୂର୍ବରୁ ତମ ଘରେ ଯୋଉ ଚାକରାଣୀ ଅଛି ସିଏ ଯାଇ ତମ ଗେଲି ଭାଣିଜୀକୁ ସ୍କୁଲରୁ ନେଇ ଆସିବ। ଏଥିରେ ତମର ବ୍ୟସ୍ତ ହେବାର କିଛି ବି ଦରକାର ନାହିଁ। ମୋର ତ ଆଉ କିଛି କାମ ନାହିଁ ନା, ମୁଁ ତ ସେଇଆ ହିଁ କରିବି।
ତମକୁ ବୁଝେଇବାଟା ନା ମୋର ସବୁଠୁ ବଡ଼ ମୂର୍ଖାମି। ହଉ, ଆଉ ଗୋଟେ କଥା ଶୁଣ, ତମର ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ତମେ ମୋତେ କହିବ, ଘରେ ଏମିତି ଚୁପଚାପ ବସିବନି, ନହେଲେ ତାରିଣୀକୁ ଯାଇକି ମୁଁ ନେଇ ଆସିବି।
କିଛି ବି ହବନି, ତମେ ଯାଅ, ମୁଁ ନେଇ ଆସିବି। ମୋର ଆଉ ଏ ଘରେ କାମ କ'ଣ କି? ମୁଁ ତ ଏ ଘରରେ ଚାକରାଣୀ ନା। ୟା କାମ କର, ତା କାମ କର, ୟାକୁ ଆଣିବାକୁ ଯା, ତାକୁ ଛାଡ଼ିବାକୁ ଯା, ସବୁ ସେଇ ମା ଝିଅଙ୍କ ପାଇଁ ହେଉଛି। ଘରେ ରହି ଗୋଟେ ତାମସା ଚଲେଇଛନ୍ତି। ଭଲ ହୁଅନ୍ତା ସେ ଛୁଆ ଯଦି ସ୍କୁଲରୁ ସିଆଡ଼େ କୁଆଡ଼େ ଚାଲିଯାଆନ୍ତା, ମୁଁ ତ କହିବି ମୁଣ୍ଡ ଉପରେ ଗୋଟେ ଶନି ଗ୍ରହଟେ ଯାଆନ୍ତା। ଜଣା ନାହିଁ ତାରି ପାଇଁ ମୋତେ କେତେ କଥା ଶୁଣିବାକୁ ପଡୁଛି। ଏମିତିକି ଖାସ୍ ତାରି ପାଇଁ ମା ମୋ ଉପରକୁ ହାତ ଉଠେଇଲେ। ଏବେ ତ ଆହୁରି ଅଧଘଣ୍ଟେ ବାକି ଅଛି, ଏତେବେଳୁ ଯାଇକି ଖରାରେ କାହିଁ ଶୁଖିବି? ଭଲ ହବ, ଯାଉଛି ଫେସ୍ ପ୍ୟାକ୍ ଲଗେଇଦେବି, ମୁହଁଟା ଭଲ ବି ଦେଖାଯିବ, ତାପରେ ଯିବି ଆଉ।
ପିସିମା, ଭଲ ହେଲା ତମେ ଆସିଗଲ। ମୁଁ ତ ବାସ୍ ଦେଖା କରିକି ତମକୁ ଯିବା ପାଇଁ ବାହାରିଥିଲି।
ମୋର ତୋ ସାଙ୍ଗେ କଥା ଅଛି, ତୁ କୁଆଡ଼େ ଯିବା ଦରକାର ନାହିଁ। ଏଥିରେ ଝିଅମାନଙ୍କ ଫଟୋ ଅଛି ଯେଉଁମାନେ କି ତୋ ପାଇଁ ପରଫେକ୍ଟ। ୟା ଭିତରୁ ଗୋଟେ ସିଲେକ୍ସନ୍ କରି ତୋ ଲାଇଫକୁ ଆଗକୁ ବଢ଼ା।
ପିସିମା, କ'ଣ ହେଇଛି ତମର? ଆଉ ହଠାତ୍ ଏସବୁ?
ଅପା, ତମେ ପରା କଟକ ଯାଇଥିଲ, ସେଠି।
ତୁ ଚୁପ୍ ରହ ରୂପସୀ। ଦେଖ ତରୁଣ, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି, ମୋ କଥା ମାନ। ଏ ଝିଅମାନଙ୍କ ଭିତରୁ ଗୋଟେ ସିଲେକ୍ସନ୍ କର।
ପିସିମା, ମୁଁ ଗୋଟେ କଥା ବୁଝିପାରୁନି, ତମେ ହଠାତ୍ ଏସବୁ ଫଟୋ ଆଣି ମୋତେ ସିଲେକ୍ଟ କରିବା ପାଇଁ କ'ଣ ପାଇଁ କହୁଛ? ଆଉ ତମେ ତ ଭଲରେ ଜାଣିଛ ମୁଁ ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ ଚାହେଁନି।
ଦେଖ ବାପା, ମୁଁ ତ ପିଇସି ମା, ପିଇସୀମା ହିସାବରେ ତୋ ପାଇଁ କଣ ଏତିକି ଚିନ୍ତା କରିବାର ମୋର ଅଧିକାର ନାହିଁ?
ଅଧିକାର ଅଛି ପିଇସୀମା, ହେଲେ ତମେ ଯୋଉ କଥା କହୁଛ ସେ କଥା ମୁଁ ପୂରଣ କରିପାରିବିନି।
କାହିଁକି କରିପାରିବୁନି? ଦେଖ ତରୁଣ, ତୁ ଆଜି ଯାଏଁ ଯାହା କରୁଥିଲୁ ସବୁ ତୋ ନିଜ ଇଚ୍ଛା ଅନୁସାରେ କରୁଥିଲୁ, କିନ୍ତୁ ଏବେ ନୁହଁ। ଏବେ ତତେ ମୋ କଥା ମାନିବାକୁ ପଡ଼ିବ। ମୁଁ ତୋ ଲାଇଫକୁ ଏମିତି ଆଉ ନଷ୍ଟ ହେବାକୁ ଦେବିନି।
ପିଇସୀମା, ଥରେ ତ ମୋ କଥା ଶୁଣିବା ପାଇଁ ଚେଷ୍ଟା କର।
ମୋର ଆଉ ଶୁଣିବାକୁ ଧୈର୍ଯ୍ୟ ନାହିଁ। ତତେ ଖାଲି ଏତିକି କରିବାକୁ ହବ ଯୋଉଟା ମୁଁ ଚାହୁଁଛି। ମୁଁ ଜାଣେ ତାରା ଦେଇଥିବା ଡିଭୋର୍ସ ପେପରକୁ ତୁ ଆଜି ଯାଏଁ ସାଇତିକି ରଖିଛୁ, ସେଥିରେ ଦସ୍ତଖତ କରିନୁ। ଏବେ ଯା, ସେ ଡିଭୋର୍ସ ପେପରକୁ ଆଣେ, ତା ଦେହରେ ଦସ୍ତଖତ କରିକି ପ୍ରତାପକୁ ଦେଇଦେ।
ପିଇସୀମା, ତମେ ଏମିତି କ'ଣ କହୁଛ? ତାରା ସେ ସମୟରେ ରାଗିଥିଲେ, ଆଉ ସେ ସମୟରେ ସେ ଯାହା ବି କହିଥିଲେ ସେଇଟା ତାଙ୍କର ଅଭିମାନ ଥିଲା। ବାସ୍ ଗୋଟେ ଥର ତାଙ୍କ ସହିତ ଦେଖା ହେଇଗଲେ ଦେଖିବ ସବୁ କିଛି ଠିକ୍ ହେଇଯିବ, ଆଉ ସେ ନିଶ୍ଚୟ ଫେରି ଆସିବେ।
ନା, ଏମିତି କେବେ ବି ହବନି। ତାରା କେବେ ବି ତୋ ପାଖକୁ ଫେରିକି ଆସିବନି।
ତମେ ଏମିତି କ'ଣ କହୁଛ ପିଇସୀମା? ତାରା କାହିଁକି ଫେରିବେନି? ସେ କ'ଣ ମନା କଲେ କି? ତମର କ'ଣ ତାରାଙ୍କ ସହିତ ଦେଖା ହେଇଥିଲା? ତାହେଲେ ସେ କୋଉଠି ଅଛନ୍ତି ତମେ କ'ଣ ଜାଣିଛ କି?
ସେ ସବୁ ବିଷୟରେ ନ ପଚାରିବା ହିଁ ଭଲ। ଆରେ ଯୋଉ ପିଲା 6 ବର୍ଷ ହେଲାଣି ତତେ ଛାଡ଼ିକି ଯାଇଛି, ତାର କିଛି ଖୋଜ ଖବର ନାହିଁ, ତୁ ତାକୁ ୱେଟ୍ କରିବା କ'ଣ ଦରକାର? ତୁ କାହିଁକି ତା ପାଇଁ ୱେଟ୍ କରିବୁ? ସେଇଥିପାଇଁ ତତେ କହୁଛି ତୁ ଆଉଥରେ ମ୍ୟାରେଜ୍ କର ଆଉ ଖୁସିରେ ରହ।